ନମସ୍କାର ବନ୍ଧୁଗଣ, ହିନ୍ଦୁ ଧର୍ମରେ ସ୍ତ୍ରୀଙ୍କୁ ଦେବୀର ମାନ୍ୟତା ଦିଆଯାଇଛି। ପ୍ରତ୍ୟେକ ପୁରୁଷର ଅର୍ଦ୍ଧାଙ୍ଗିନୀ ତାର ସ୍ତ୍ରୀ ହିଁ ହୋଇଥାଏ। ପୁରୁଷ ଜୀବନରେ ଉନ୍ନତିର କାରଣ ତାର ସ୍ତ୍ରୀ ହିଁ ହୋଇଥାଏ। ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଛି ଯେ ଯେଉଁ ସ୍ତ୍ରୀ ମଧ୍ୟରେ ସାତୋଟି ଖାସ୍ ଲକ୍ଷଣ ଥାଏ, ସେ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏପରି ସ୍ତ୍ରୀ ଯେଉଁ ଘରକୁ ପ୍ରବେଶ କରିଥାଏ, ସେହି ଘରର ସବୁ ଦୁଃଖ ସମସ୍ୟା ଦୂର ହୋଇଯାଏ, ଯାହାଦ୍ୱାରା ଘରୁ ସବୁ ପ୍ରକାରର ନକାରାତ୍ମକ ଶକ୍ତି ଦୂରେଇ ଯାଏ ଏବଂ ଘର ସୁଖ ସମୃଦ୍ଧି ଏବଂ ବୈଭବରେ ଭରିଯାଏ। ସେହି ଘରର ଲୋକଙ୍କ ଭାଗ୍ୟ ମଧ୍ୟ ବଦଳିଯାଏ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କହିବୁ ଯେ ସେହି ସ୍ୱତନ୍ତ୍ର ଲକ୍ଷଣ ଥିବା ସ୍ତ୍ରୀଙ୍କ ବିଷୟରେ, ଯେଉଁମାନଙ୍କ ପାଇଁ ତାଙ୍କ ସ୍ୱାମୀ ଦାରିଦ୍ର୍ୟରୁ ରାଜା ମଧ୍ୟ ହୋଇପାରନ୍ତି। ଏପରି ସ୍ତ୍ରୀ କାରଣରୁ ଘରେ ସୁଖ ସମୃଦ୍ଧି ପୂରି ଉଠେ। 1. ସୂର୍ଯ୍ୟୋଦୟ ପୂର୍ବରୁ ଉଠୁଥିବା ମହିଳା। ଗରୁଡ଼ ପୁରାଣ ଅନୁଯାୟୀ ଯେଉଁ ସ୍ତ୍ରୀ ବ୍ରହ୍ମ ମୁହୂର୍ତ୍ତରେ ଉଠିଥାଏ, ତା ଉପରେ ସର୍ବଦା ମାତା ଲକ୍ଷ୍ମୀଙ୍କ କୃପା ବର୍ଷିଥାଏ। ଯେଉଁ ସ୍ତ୍ରୀ ସୂର୍ଯ୍ୟ ଉଦୟ ପରେ ବି ଶୋଇଥାଏ, ସେ ପାପ କର୍ମଯୁକ୍ତ ସମତଳ ହୋଇଥାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠୁଥିବା ସ୍ତ୍ରୀ ସବୁ ଦେବଦେବୀଙ୍କ କୃପା ପ୍ରାପ୍ତ କରିଥାଏ। ସ୍ତ୍ରୀଙ୍କ ଏହି ଅଭ୍ୟାସ କାରଣରୁ ଘରେ ସୁଖ ସମୃଦ୍ଧି ବାସ କରିଥାଏ। 2. ଯେଉଁ ସ୍ତ୍ରୀ ନିତ୍ୟ ସ୍ନାନ କରି ଦେବପୂଜାରେ ନିଯୁକ୍ତ ହୋଇଥାଏ ଏବଂ ଧୂପ ଦୀପ ଲଗାଇଥାଏ, ସେହି ସ୍ତ୍ରୀ କାରଣରୁ ହିଁ ଘରକୁ ସୁଖ ଶାନ୍ତି ଆସିଥାଏ। ଯେଉଁ ସ୍ତ୍ରୀ ଏହିସବୁ କାମ କରିନଥାଏ, ସେ ପାପ କର୍ମ କରିଥାଏ, ଯାହାଦ୍ୱାରା ଘର ବର୍ବାଦ ହୋଇଯାଏ। 3. ସ୍ୱଚ୍ଛତା ପ୍ରିୟ। ଯେଉଁ ସ୍ତ୍ରୀ ଘରେ ଥିବା ସତ୍ତ୍ୱେ ବି ଘରେ ଅପରିଷ୍କାର ରହିଥାଏ, ଘରେ ବୁଢ଼ିଆଣୀ ଜାଲ ରହିଥାଏ, ଘର ସାମ୍ନାରେ ନାଳ ନର୍ଦ୍ଦମା ରହିଥାଏ, ସେହି ଘରକୁ ମାତା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ସେହି ଘରକୁ ସୁଖ ସମୃଦ୍ଧି ଆସିବ ନାହିଁ। ଏପରି ସ୍ତ୍ରୀ ଘରକୁ ଆସିଲେ ଘରକୁ ଦୁଃଖ କଷ୍ଟ ଆସିଥାଏ। ଯେଉଁ ସ୍ତ୍ରୀ ନିତ୍ୟ ରଙ୍ଗୋଲି କରି ଦେବଦେବୀଙ୍କୁ ଆହ୍ୱାନ କରିଥାଏ, ସେହି ସ୍ତ୍ରୀ ଅତ୍ୟନ୍ତ ସୌଭାଗ୍ୟଶାଳୀ ହୋଇଥାଏ। 4. ଜଳ ଅର୍ପଣ କରୁଥିବା ସ୍ତ୍ରୀ। ଯେଉଁ ସ୍ତ୍ରୀ ନିତ୍ୟ ସକାଳୁ ଉଠି ସ୍ନାନ କରି ସୂର୍ଯ୍ୟ ଦେବତା, ମାତା ତୁଳସୀ ଏବଂ ଦେବଦେବୀଙ୍କୁ ଜଳ ଅର୍ପଣ କରିଥାଏ, ସେହି ଘରକୁ ସୁଖ ସମୃଦ୍ଧି ଆସିଥାଏ। ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ସେହି ଘରେ କେବେ ବି କୌଣସି ପ୍ରକାରର ଅଭାବ ଦେଖାଦିଏ ନାହିଁ। 5. ସ୍ୱାମୀର ସେବା କରିବା। ଯେଉଁ ସ୍ତ୍ରୀ ନିତ୍ୟ ନିଜ ସ୍ୱାମୀର ଚରଣ ଛୁଇଁଥାଏ ଏବଂ ରାତିରେ ଶୋଇବା ପୂର୍ବରୁ ନିଜ ସ୍ୱାମୀର ଗୋଡ଼ ଦବାଇଥାଏ, ଯେଉଁ ସ୍ତ୍ରୀ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ, ସେହି ସ୍ତ୍ରୀ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାଏ। 6. ମଧୁର ବଚନ କହୁଥିବା ସ୍ତ୍ରୀ। ଯେଉଁ ସ୍ତ୍ରୀ ସର୍ବଦା ମଧୁର ବଚନ କହିଥାଏ, ସେହି ସ୍ତ୍ରୀ ସର୍ବଦା ମାତା ଲକ୍ଷ୍ମୀଙ୍କ ପ୍ରିୟ ହୋଇଥାଏ। ଯେଉଁ ସ୍ତ୍ରୀ କଟୁ ବଚନ କହିଥାଏ ଏବଂ ସର୍ବଦା ସମସ୍ତଙ୍କୁ ଏଣୁ ତେଣୁ କହିଥାଏ, ସେହି ସ୍ତ୍ରୀ କେବେ ବି ମାତା ଲକ୍ଷ୍ମୀଙ୍କ ପ୍ରିୟ ହୋଇନଥାଏ। ସେହି ସ୍ତ୍ରୀ ଯେଉଁ ଘରେ ରହିଥାଏ, ସେହି ଘରକୁ କେବେ ବି ସୁଖ ସମୃଦ୍ଧି ଆସେ ନାହିଁ। 7. ସ୍ୱାଦିଷ୍ଟ ଭୋଜନ। ଯେଉଁ ସ୍ତ୍ରୀ ସର୍ବଦା ସ୍ୱାଦିଷ୍ଟ ଭୋଜନ ବନାଇଥାଏ, ସେହି ସ୍ତ୍ରୀ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ପ୍ରିୟ ହୋଇଥାଏ ଏବଂ ସେହି ଘରକୁ ସୁଖ ସମୃଦ୍ଧି ଆସିଥାଏ।